ଗୁଣପୁରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଫିଟ ଇଣ୍ଡିଆ କାର୍ଯ୍ୟକ୍ରମ, ଯୁବବର୍ଗଙ୍କୁ ବ୍ୟାୟାମ ଉପରେ ଗୁରୁତ୍ୱ ଦେଲେ ଉପଜିଲ୍ଲାପାଳ ଜେ ସୋନାଲ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଭାରତ ସରକାରଙ୍କ ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରଣାଳୟ ତରଫରୁ ପ୍ରତିବର୍ଷ ଡିସେମ୍ବର 7 ତାରିଖ ଠାରୁ 31 ତାରିଖ ଯାଏ ଫିଟ ଇଣ୍ଡିଆ କାର୍ଯ୍ୟକ୍ରମ ହେଉଥିବା ବେଳେ ଚଳିତ ବର୍ଷ ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ଦ୍ୱାରା ଏକ ସାଇକ୍ଲୋଥନ୍ ତଥା ଫିଟ ଇଣ୍ଡିଆ କାର୍ଯ୍ୟକ୍ରମକୁ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରି ଯୁବବର୍ଗଙ୍କୁ ବ୍ୟାୟାମ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇ ସାଇକେଲ ଚଳାଇବା ଏକ ଉତ୍ତମ ବ୍ୟାୟାମ ବୋଲି ଜଣାଇଥିଲେ ଉପଜିଲ୍ଲାପାଳ ଜେ ସୋନାଲ। ତେବେ ସେ ଯୁବପିଢ଼ିଙ୍କ ସହିତ ସାଇକେଲ ଚଲାଇ ଯୁବବର୍ଗଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ସଚିବ ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡିଏନ୍ଭିଜେ ରାଓ, କେ ବିଜୟ କୁମାର, ପ୍ରଫେସର ଏଭିଏନ୍ ଏଲ୍ ଶର୍ମା, ରବୀନ୍ଦ୍ର ପଣ୍ଡା, ପ୍ରେମାନସୁ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରୁ ଜିଆଇଟି ବିଶ୍ୱବିଦ୍ୟାଳୟ ଯାଏ ଏକ ସାଇକେଲ ରାଲି ବାହାରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲା। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।